ନୀତିର ନିୟତିକୁ କିଏ ବା ବଦଳାଇ ପାରିବ? ଯାହା ହେବାର ଥିବ ତାହା ତ ନିଶ୍ଚୟ ହେବ। ହେଲେ ଗୋଟିଏ ପରିବାର ଉପରେ ଏମିତି ଦୁଃଖ ପଡ଼ିଛି, ଯାହା ଶୁଣିଲେ ଆପଣ ବି ଶିହରି ଯିବେ, ଆଖିରୁ ବୋହିଯିବ ଛଳ ଛଳ ଲୁହାଧାର। ଦେଶ ପାଇଁ ବଳିଦାନ ଦେଇ ଗୋଟିଏ ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି। ହଁ ଆଜ୍ଞା, ଆମେ କହୁଛୁ ମାଓ ହମଲାରେ ସହିଦ ହୋଇଥିବା ସୁଶାନ୍ତ ଖୁଣ୍ଟିଆଙ୍କ ପରିବାର କଥା। ଗତ 2 ଦିନ ହେଲା ମାଓ ଦମନ ପାଇଁ ଝାଡ଼ଖଣ୍ଡ ଓ ଓଡ଼ିଶା ସୀମାନ୍ତ ଚାଇଁବସାରେ ଚାଲିଥିଲା ଜୋରଦାର କୁମ୍ବିଂ ଅପରେସନ। ମାଓଗଡ଼କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ ସିଆର୍ପିଏଫ୍ ଯବାନ, ଯେଉଁ ଟିମ୍ରେ ସାମିଲ ଥିଲେ ଜଣେ ଓଡ଼ିଆ ପୁଅ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ସୁଶାନ୍ତ ଅତ୍ୟନ୍ତ ସାହସିକତାର ସହିତ ଧ୍ୱଂସ କରିଥିଲେ ମାଓବାଦୀଙ୍କର ଏକ ବଡ଼ ବଙ୍କର। ତେବେ ଆଜି କୁମ୍ବିଂ ଚାଲିଥିବା ବେଳେ ହଠାତ୍ ଆମ୍ବୁସ୍ ଲଗାଇ ଆକ୍ରମଣ କରିଥିଲେ ଲାଲ ବାହିନୀ। ଆଉ ଲାଲ ବାହିନୀର ଆକ୍ରମଣରେ ସହିଦ ହୋଇଥିଲେ ସୁଶାନ୍ତ। ଦେଶ ପାଇଁ ସୁଶାନ୍ତ ସିନା ପ୍ରାଣବଳି ଦେଇଛନ୍ତି, ହେଲେ ପୁରା ପରିବାର ଏବେ ପୁରୁଷ ଶୂନ୍ୟ ହୋଇଯାଇଛି। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ସୁଶାନ୍ତଙ୍କ ବଡ଼ ଭାଇ ମଧ୍ୟ ସିଆର୍ପିଏଫ୍ରେ କାମ କରୁଥିଲେ ଏବଂ 2 ବର୍ଷ ପୂର୍ବରୁ ସେ ବି ସହିଦ ହୋଇଥିଲେ ଦେଶ ମାତୃକାର ସୁରକ୍ଷା ପାଇଁ। ଭାଇଙ୍କ ଚିନ୍ତାରେ ଆଉ ଜଣେ ଭାଇ ମଧ୍ୟ ରୋଗାଗ୍ରସ୍ତ ହୋଇ ପ୍ରାଣ ହରାଇଥିଲେ। ଦୁଇ ପୁଅଙ୍କୁ ଝୁରି ଝୁରି ବୁଢ଼ା ବାପା ମଧ୍ୟ 2 ବର୍ଷ ତଳେ ଆରପାରିକୁ ଚାଲି ଯାଇଥିଲେ। ଘରେ ପୁରୁଷ ବୋଲି କେବଳ ସୁଶାନ୍ତ ହିଁ ଥିଲେ। ଏଇ 4 ମାସ ତଳେ ବିବାହ କରିଥିଲେ ସୁଶାନ୍ତ। ପତ୍ନୀ ନିକଟସ୍ଥ ଏକ ହସ୍ପିଟାଲରେ ଏଏନ୍ଏମ୍ ଭାବରେ କାମ କରନ୍ତି। ଘରେ କେବଳ ହତଭାଗିନୀ ବୁଢ଼ୀ ମା। ହେଲେ ଗତ ସପ୍ତାହରେ ସେ ବି ରୋଗାଗ୍ରସ୍ତ ହୋଇ ଭୁବନେଶ୍ୱରରେ ଚିକିତ୍ସିତ ହେଉଛନ୍ତି। ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସୁଶାନ୍ତ ମଧ୍ୟ ମାଓ ଆକ୍ରମଣରେ ସହିଦ ହୋଇଛନ୍ତି। ସତରେ କି ଦୁଃଖ ପଡ଼ିଛି ଏହି ହତଭାଗା ପରିବାର ଉପରେ। ଭେଣ୍ଡା ଭେଣ୍ଡା ପୁଅଙ୍କୁ ନେଇ ଯେଉଁ ପରିବାର ଦିନେ ହସି ଉଠୁଥିଲା, ସେ ପରିବାର ଆଜି ଶ୍ରୀହୀନ ହୋଇଯାଇଛି। ପୁରା ପରିବାର ପୁରୁଷ ଶୂନ୍ୟ ହୋଇଯାଇଛି ସୁଶାନ୍ତଙ୍କ ଅକାଳ ବିୟୋଗ ପରେ। ଦେଶ ପାଇଁ ବଳିଦାନ ଦେଇଥିବା ଏହି ପରିବାର ପ୍ରତି ମୋବାଇଲ ନ୍ୟୁଜ୍ ପରିବାର ଗଭୀର ସମବେଦନା ଜଣାଇବା ସହିତ ଶହୀଦକୁ ଲୁହ ଭିଜା ସଲାମ ଜଣାଉଛି।